ଟୁଙ୍ଗି।
ନିଜେ ଦକ୍ଷ ପ୍ରଜାପତି ଜୀବନ ଦାନ ପାଇଲା ପରେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି ଆସନ୍ତୁ ଆସ୍ୱାଦନ କରିବା ଶଙ୍କର ଭଗବାନଙ୍କୁ ଦକ୍ଷ ପ୍ରଜାପତି ପୁନଶ୍ଚ କି ପ୍ରାର୍ଥନା କରୁଛନ୍ତି। ସଭାର ମଧ୍ୟେ ମୁହିଁ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବଙ୍କ ସମକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଧର ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜି ଅନୁତପ୍ତ ଦକ୍ଷ ପ୍ରଜାପତି ନିଜକୁ ନିଜେ ନିଜର କୃତକର୍ମର ପ୍ରାୟଶ୍ଚିତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଖରେ ବହୁତ ଅପରାଧ କରିଛି।
ଜୟ।
ସଭାର ମଧ୍ୟେ ମୁହିଁ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତେ। ଭରପୁର ସଭାରେ କେତେ ଦିଅଁ ଦେବତା ଋଷି ମୁନିମାନେ ବ୍ରାହ୍ମଣମାନେ ଥିଲେ, ମୁଁ ଆପଣଙ୍କୁ ନିନ୍ଦା କରିଛି, ଅପମାନ ଦେଇଛି, ଗାଳି ଦେଇଛି। ନିନ୍ଦିତ ବାକ୍ୟେ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତେ। ମୁଁ ଅସ୍ତ୍ର ପ୍ରହାର ଠାରୁ ବଡ଼ ପ୍ରହାର କରିଛି, ବାକ୍ ବଜ୍ର। ମୁଁ ଯେଉଁ କଥାରେ ଆପଣଙ୍କୁ ଆଘାତ ଦେଇଛି, ବ୍ୟବହାରରେ ଯେଉଁ ଆଘାତ ଦେଇଛି, ମୁଁ ନିଜେ ଅତ୍ୟନ୍ତ ଦୁଃଖିତ, ସେଥିପାଇଁ ମୁଁ କ୍ଷମା ଭିକ୍ଷା କରୁଛି। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବଙ୍କ ସମକ୍ଷେ। ଆପଣଙ୍କ ଭଳି ଜଣେ ମହାନ ସାଧୁଙ୍କୁ ନିନ୍ଦା କରି ମୁଁ ଯେଉଁ ଫଳ ପାଇଲି ତାକୁ ଆଜି ପ୍ରତ୍ୟକ୍ଷ ଭାବରେ ସମସ୍ତେ ଦର୍ଶନ କଲେ। ପ୍ରହାର କଲି ମୂଢ଼ ଚିତେ, ନିନ୍ଦିତ ବାକ୍ୟ ବାଣେ ତୋତେ, ଏ ଋଷି ଦେବଙ୍କ ସମକ୍ଷେ ସେ ଫଳ ପାଇଲି ପ୍ରତ୍ୟକ୍ଷେ। ଏ ଯଜ୍ଞରେ ଆଜି ଦେବତାମାନେ ଅଛନ୍ତି, ଋଷିମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି। ତେଣୁ ସାଧୁ ନିନ୍ଦା କରିବାର ଯେଉଁ ଫଳ ମୋତେ ଆଜି ମିଳିଗଲା, ମୋ ଗଣ୍ଡି ମୁଣ୍ଡକୁ ଆପଣ ଅଲଗା କରିଦେଲେ, ମୁଣ୍ଡକୁ ଭସ୍ମ କରିଦେଲେ ଯଜ୍ଞ କୁଣ୍ଡରେ ପକେଇକିରି। ତେଣୁ ହେ ପ୍ରଭୁ, ତଥାପି ଆପଣ ଦୟାଳୁ, ଆପଣ କୃପାଳୁ, ଆପଣ ଆଶୁତୋଷ, ତଥାପି ମୋ ଉପରେ କୃପା ପରବଶ ହେଇ ମୋତେ ଜୀବନ ଦାନ ଦେଲେ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ତୋଷ ହେଇ, ହେ ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ ଏଥୁ। ଦକ୍ଷ ପ୍ରଜାପତି ନିଜକୁ ଆଜି ନିଜେ ପରଖି ନେଲେ, ମୁଁ କ'ଣ କରିଛି, କେତେ ବଡ଼ ଅପରାଧ କରିଛି। ସେଇ କଥାକୁ ଆଜି ମୈତ୍ର ମୁନି ବିଦୁର୍ଜୀଙ୍କୁ କହୁଛନ୍ତି, ବିଦୁର୍ଜୀ, ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତ୍ୱିଜ ଯଜ୍ଞେ ବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜିଲେ ମନ୍ତ୍ରର ବିଶ୍ୱାସ ଯେ ପୁରାତନ ଇତିହାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମୈତ୍ର ମୁନି କହୁଛନ୍ତି, ହେ ବିଦୁର୍ଜୀ, ଆଜି ଭଗବାନ ରୁଦ୍ରଙ୍କୁ ଦକ୍ଷ ପ୍ରଜାପତି ଏଇଭଳି ଭାବରେ ପ୍ରୀତି ବଚନ କହି କ୍ଷମା ଯାଚନା କରନ୍ତି।
ଜୟ।
ଭଗବାନ ଶଙ୍କର ତେଣେ ପ୍ରସନ୍ନ ହେଇଯାଇଛନ୍ତି। ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତିଜ ଯଜ୍ଞ ପରି ସେଇ ଯେଉଁ ଅପୂର୍ଣ୍ଣାଙ୍ଗ ଯଜ୍ଞକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପୁଣି ଋତ୍ୱିଜମାନଙ୍କୁ ଆମନ୍ତ୍ରଣ କରିଛନ୍ତି, ବରଣ କରିଛନ୍ତି ଦକ୍ଷ ପ୍ରଜାପତି। ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ ପୂଜିଲେ ମନ୍ତ୍ରର ବିଶ୍ୱାସେ ଯିଏ ପୁରାତନ ଇତିହାସେ। ଭଗବାନଙ୍କର ସନ୍ତୁଷ୍ଟି ପାଇଁ ମହାପ୍ରଭୁଙ୍କର ଏଇ ଯଜ୍ଞକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପୁନଶ୍ଚ ବ୍ରାହ୍ମଣମାନେ ଆସିଛନ୍ତି, ବରଣ ହେଇଛନ୍ତି। ଯେଉଁମାନେ ପୂର୍ବରୁ ବରଣ ଥିଲେ ସେମାନଙ୍କୁ ମଧ୍ୟ ରଖାଯାଇଛି। ସକାଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ସାବଧାନେ। ସବୁ ଋତୁଜମାନେ ବ୍ରାହ୍ମଣ ଦେବତାମାନେ ଆଜି କ'ଣ କରିଛନ୍ତି? ଅଗ୍ନିରେ ପୂଜା ଆରମ୍ଭ କରିଦେଇଛନ୍ତି ଜଗତର କଲ୍ୟାଣ ପାଇଁ। ଭଗବାନ ଅନଳ ରୂପରେ ନାରାୟଣ ସନ୍ତୁଷ୍ଟ ହେବେ, ଯଜ୍ଞ ଭାଗ ଗ୍ରହଣ କରିବେ। ରୁଦ୍ର ମଧ୍ୟ ତାଙ୍କର ନିଜ ସ୍ଥାନକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଆଜି ପୁନଶ୍ଚ ପୂର୍ବ ସେଇ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦେଇପାରନ୍ତି ସେ ପୁଣି କ୍ଷମା ମଧ୍ୟ ଆଚରଣ କରିପାରନ୍ତି। ଭଗବାନ ଆଶୁତୋଷ କି ପ୍ରକାର ଦଣ୍ଡ ଦେଇଥିଲେ, ପୁନଶ୍ଚ ଶାନ୍ତ ହେଇଗଲା ପରେ ସମସ୍ତ ଦଣ୍ଡକୁ କୋହଳ କରିଦେଇଛନ୍ତି। ଅନଳ ରୂପେ ନାରାୟଣ ଗୋବିନ୍ଦ ସାକ୍ଷାତେ ହୋଇଲେ ପ୍ରସନ୍ନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଜେ ବିରାଜେ ଦଶ ଦିଶ ଗୋବିନ୍ଦ ଅନଳୁ ହୋଇଲେ ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚଳ ଗରୁଡ଼ ଆସନ ଗୋବିନ୍ଦ ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିରୀଟ ରବି ତେଜ ଗଞ୍ଜେ ଗୋବିନ୍ଦ ମକର କୁଣ୍ଡଳ ବିରାଜେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଗୋବିନ୍ଦ ଧନୁ ଖଡ଼ଗ ସର ଚର୍ମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହିରଣ୍ୟମୟ ଭୁଜେ ସୋହେ ଗୋବିନ୍ଦ ପୁଷ୍ପିତ କର୍ଣ୍ଣିକାର ପ୍ରାୟେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଆଜି ସୁନ୍ଦର ବାତାବରଣ ଆସିଛି, ବ୍ରାହ୍ମଣ ଦେବତାମାନେ ସ୍ୱାହା ସ୍ୱଧା ମନ୍ତ୍ରରେ ପୁନଶ୍ଚ ଯଜ୍ଞରେ ଆହୁତି ପ୍ରଦାନ କରିଛନ୍ତି।
ଜୟ।
ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ସ୍ୱୟଂ ନାରାୟଣ ଅନଳ ରୂପରେ ପ୍ରକଟିତ ହୋଇଛନ୍ତି। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ, ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ, ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ। ସେ ଅନଳ ଭିତରୁ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇକରି ଚତୁର୍ଭୁଜ ଧାରଣ କରିଛନ୍ତି ଭଗବାନ ନାରାୟଣ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଭଗବାନ ଶ୍ୟାମଳ ସୁନ୍ଦର ରୂପ ଧାରଣ କରିଛନ୍ତି ଏବଂ କିରୀଟଟିଏ ମସ୍ତକରେ ଧାରଣ କରିଛନ୍ତି। କୋଟିଏ ସୂର୍ଯ୍ୟମ ତେଜକୁ, କୋଟିଏ ସୂର୍ଯ୍ୟଙ୍କର ସମ ତେଜକୁ ଧାରଣ କରି ମହାପ୍ରଭୁ ପ୍ରକଟ ହେଇଛନ୍ତି। ଚତୁର୍ଭୁଜ ସ୍ୱରୂପୀ ନାରାୟଣ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ଅଦ୍ଭୁତ ତେଜକୁ ଧାରଣ କରି ମହାପ୍ରଭୁ ଆଜି ଯଜ୍ଞରେ ପ୍ରସନ୍ନ ହେଇଗଲେ, ପ୍ରକଟ ହେଇଗଲେ। ସେଇ ଯୋଉ ଅଦ୍ଭୁତ ରୂପ ବେଶ, ଅଷ୍ଟଭୁଜ ଅନୁପମ ଗୋବିନ୍ଦ ରୂପେ ଗଞ୍ଜଇ କୋଟି କାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କମଳା ସେବେ ବକ୍ଷ ସ୍ଥଳେ ଗୋବିନ୍ଦ ସେ ବକ୍ଷ ସୋହେ ବନମାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶ୍ୱମଙ୍ଗଳ ରୂପ ସାର ଗୋବିନ୍ଦ ହୃଦୟ ଲମ୍ବଇ ରତ୍ନହାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ ଗୋବିନ୍ଦ।
ତାହାସ୍ୟ ବିଶ୍ୱପ୍ରୀତି କର ଗୋବିନ୍ଦ, ପାର୍ଶ୍ୱରେ ବ୍ୟଜନ ଚାମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରାଜହଂସର ସମାନ ଗୋବିନ୍ଦ, ଭ୍ରମଇ ଚାମର ବ୍ୟଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉପରେ ଶୋଏ ଶ୍ଵେତ ଛତ୍ର ଗୋବିନ୍ଦ, ଯେସନେ ଶଶାଙ୍କ ଶୋଭିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ସାକ୍ଷାତ ଭଗବାନ ନାରାୟଣ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇଛନ୍ତି।
ଜୟ।
ଯେଉଁ ଭଗବାନଙ୍କ ହୃଦୟରେ ମା ଲକ୍ଷ୍ମୀ ବିରାଜମାନ କରନ୍ତି, ଆଜି ସେଇ ପବିତ୍ର ହୃଦୟରେ ବନମାଳା ସୁଶୋଭିତ ହେଉଛନ୍ତି। ହିରଣ୍ୟମୟ ଭୁଜେ ସୋହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟେ, ମକର କୁଣ୍ଡଳ ବିରାଜେ କିରୀଟ ରବି ତେଜ ଗଞ୍ଜେ। ସୁନ୍ଦର କିରୀଟଟି ସତରେ ସୂର୍ଯ୍ୟଙ୍କ ସମାନ ତେଜିଆନ ଦୃଶ୍ୟମାନ ହେଉଛନ୍ତି। ମକର କୁଣ୍ଡଳ କର୍ଣ୍ଣରେ କୁଣ୍ଡଳ ବିରାଜମାନ କରିଛନ୍ତି ପ୍ରଭୁଙ୍କର। ଏଇଭଳି ଭାବରେ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଇଛନ୍ତି, କମଳା ସେବେ ବକ୍ଷସ୍ଥଳେ ସେ ବକ୍ଷ ସୋହେ ବନମାଳେ, ବିଶ୍ୱ ମଙ୍ଗଳ ରୂପ ସାର ହୃଦୟ ଲମ୍ବଇ ରତ୍ନହାର। ଭଗବାନଙ୍କ ହୃଦୟରେ ରତ୍ନର ହାର ସୁନ୍ଦର ଭାବରେ ଖଚିତ ହେଇଛି। ଆଉ ଭଗବାନ ସ୍ମିତ ହାସ୍ୟ ପ୍ରକାଶ କରୁଛନ୍ତି। ଅପୂର୍ବ ସୁନ୍ଦର ଛଟା ପ୍ରଭୁଙ୍କର। ଆଉ ସେଇଠି ଦେବତାମାନେ ଦେବୀମାନେ ଆଲଟ ଚାମର କରୁଛନ୍ତି ମହାପ୍ରଭୁଙ୍କ ପାର୍ଶ୍ୱରେ ବ୍ୟଜନ ଚାମର, ତା ହାସ୍ୟ ବିଶ୍ୱ ପ୍ରୀତିକର। ଭଗବାନ ଟିକେ ହାସ୍ୟ ପ୍ରକାଶ କରିଛନ୍ତି, ସତରେ ବିଶ୍ୱରେ ବଡ଼ ପ୍ରୀତିକର ସେ ହାସ୍ୟ। ଭଗବାନ ହସିବେ ଆଉ ସେ କଥା କୁହା ତାର ବର୍ଣ୍ଣନା କରାଯାଇପାରିବ? ସୁନ୍ଦର ତ ସୁନ୍ଦର, ତାଙ୍କଠାରୁ ବଡ଼ ସୁନ୍ଦର ଆଉ କେହି ନାହାନ୍ତି। ତେଣୁ ଭ୍ରମଇ ଚାମର ବ୍ୟଜନ ସେ ରାଜହଂସର ସମାନ। ରାଜହଂସମାନେ ଯେମିତି ବାରମ୍ବାର ପକ୍ଷ ସଂକୋଚନ ସମ୍ପ୍ରସାରଣ କରନ୍ତି, ମହାପ୍ରଭୁଙ୍କ ପାଖରେ ବ୍ୟଜନ ଚାଲିଛି, ଚାମର ଚାଲିଛି। ଉପରେ ଶୋହେ ଶ୍ଵେତ ଛତ୍ର, ଧଳା ଛତାଟିଏ ମହାପ୍ରଭୁଙ୍କ ଉପରେ ସୁଶୋଭିତ ହେଉଛନ୍ତି। ଯେସନେ ଶଶାଙ୍କ ଶୋଭିତ। ସନ୍ଦେହ ସତରେ କ'ଣ ଆଉ ଚନ୍ଦ୍ରମା ମହାପ୍ରଭୁଙ୍କୁ ଢାଙ୍କି ରହିଛନ୍ତି କି ଆଉ? ଏମନ୍ତେ ବିଷ୍ଣୁ ରୂପ ଚାହିଁ ସକଳ ଶିରେ କର ଦେଇ, ଉଠିଲେ ପଦ୍ମଯୋନି ହର ସଙ୍ଗତେ ଘେନି ସୁନା ଶିର। ଯେମିତି ଭଗବାନ ବିଷ୍ଣୁଙ୍କୁ ଦେଖିଦେଇଛନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ ସେଠି ପ୍ରକଟ ହେଲେ। ନିଜେ ସେଠି ଶଙ୍କର ଭଗବାନ ବ୍ରହ୍ମା ସମସ୍ତେ ଉଠି ପଡ଼ିଲେ ଯଜ୍ଞ ମଣ୍ଡପରେ। କ'ଣ କଲେ? ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଠିଲେ ପଦ୍ମ ଯୋନି ହର, ସଙ୍ଗତେ ଘେନି ସୁନା ଶିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁଙ୍କ ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଯେତେବେଳେ ଆଜି ସ୍ୱୟଂ ଆସି ପ୍ରକଟ ହେଇ ଦର୍ଶନ ଦେଇଛନ୍ତି, ନିଜ ଆସନରୁ ବ୍ରହ୍ମା ଉଠି ପଡ଼ିଲେ, ଭଗବାନ ଶଙ୍କର ଉଠି ପଡ଼ିଛନ୍ତି, ସୁନାଶିର ଅର୍ଥାତ ଇନ୍ଦ୍ର ଦେବତା ସେ ଉଠି ପଡ଼ି ଜଣଙ୍କ ପରେ ଜଣେ ଯାଇ ଭଗବାନ ବିଷ୍ଣୁ ନାରାୟଣଙ୍କର ଶ୍ରୀଚରଣ ତଳେ ପ୍ରଣତି ନିବେଦନ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର ତେଜରେ ସମସ୍ତ ପରିବେଶ ତେଜଦୀପ୍ତ ହେଇଯାଇଛି। ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତପ୍ରଭ ସର୍ବେ, ଭୟରେ ହୋଇଲେ ଚଞ୍ଚଳ ରସନା ହୋଇଲା ଅଚଳ। ଭଗବାନଙ୍କର ଯେଉଁ ଭୟଙ୍କର ତେଜ, ସେ ତେଜରେ ସମସ୍ତେ ନିଷ୍ପ୍ରଭ ହେଇଯାଇଛନ୍ତି। ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ତାରକା ଗୁଡ଼ିକ ନିଷ୍ପ୍ରଭ ଦେଖାଯାଆନ୍ତି ନାହିଁ, ଆଉ ନିଷ୍ପ୍ରଭ ହେଇଯାଆନ୍ତି। ସେମିତି ଭଗବାନ ଯେତେବେଳେ ଉଦୟ ହେଇଛନ୍ତି, ସେତେବେଳେ ଅନ୍ୟ ଯେତେ ଦେବତା ଥିଲେ ସମସ୍ତେ ନିଷ୍ପ୍ରଭ ହେଇଗଲେ।
ହତପ୍ରଭ ହେଇଗଲେ, ଭୟରେ ସବୁ ଚଳଚଞ୍ଚଳ ହେଲେ। ସେମାନଙ୍କର ସମସ୍ତଙ୍କର ରସନା ଅଚଳ ହେଇଗଲା, ଇନ୍ଦ୍ରିୟମାନେ ଶୀତଳ ହେଇଗଲେ। ଶିରେ କର ଦେଇ ଗୋବିନ୍ଦ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷ ମିଳିଲା ଅର୍ଘ୍ୟ ଘେନି ଗୋବିନ୍ଦ, ତୁଲେ ଅଶେଷ ବ୍ରହ୍ମମୁନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁନନ୍ଦ ଆଦି ପାରିଷଦେ ଗୋବିନ୍ଦ, ମିଳିଲେ ଜୟ ଜୟ ନାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷ ଆନନ୍ଦେ କର ଯୋଡ଼ି ଗୋବିନ୍ଦ, ବୋଲନ୍ତି ବିଷ୍ଣୁ ପାଦେ ପଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସବୁ ଦେବତା ମାନେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଜଣକ ପରେ ଜଣେ ଆସି ସମ୍ପୁଟ କର ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ।
ଜୟ।
ତଥାପି ଶିରେ କର ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଭଗବାନ ବିଷ୍ଣୁ ନାରାୟଣକୁ ଶିରରେ କର ଦେଇ ଅର୍ଥାତ୍ ମସ୍ତକରେ ହସ୍ତ ଅଞ୍ଜଳି କରି ଭଗବାନଙ୍କ ପାଖରେ ଆସିକରି ସ୍ତୁତି କଲେ। ଆଉ ଦକ୍ଷ ପ୍ରଜାପତି କ'ଣ କଲେ? ଅର୍ଘ୍ୟ ଥାଳି ଆଣିକିରି ମହାପ୍ରଭୁଙ୍କୁ ବନ୍ଦାପନା କରିବା ଉଦ୍ଦେଶ୍ୟରେ ଆସିଲେ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ତୁଲେ ଅଶେଷ ବ୍ରହ୍ମମୁନି, ସାଙ୍ଗରେ ଅନେକ ବ୍ରହ୍ମମୁନି ମାନଙ୍କୁ ସାଙ୍ଗରେ ଧରି ଦକ୍ଷ ଆସି ପହଞ୍ଚିଗଲେ। ସୁନନ୍ଦ ଆଦି ପରିଷଦେ ମିଳିଲେ ଜୟ ଜୟନାଦେ। ସମସ୍ତେ ଭଗବାନ ବିଷ୍ଣୁ ନାରାୟଣଙ୍କର ଜୟ ହଉ ଜୟ ହଉ ଜୟ ଜୟ କରିକି ଘୋଷଣା କଲେ, ଜୟ ଜୟନାଦ କଲେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଏବେ କ'ଣ କଲେ? ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣକୁ ପ୍ରସନ୍ନ କରିଥିବାରୁ ନିଜେ କୃତଜ୍ଞତାର ପରିଣାମ ସ୍ୱରୂପ ମହାପ୍ରଭୁଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ ଏବଂ କିଛି କହୁଛନ୍ତି। କ'ଣ ଦକ୍ଷ ଭଗବାନଙ୍କୁ କହୁଛନ୍ତି? ତୁ ନାଥ ଶୁଦ୍ଧ ଚୈତନ୍ୟ ଗୋବିନ୍ଦ, ନିର୍ମଳ ନିତ୍ୟ ନିରଞ୍ଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭେଦବିହୀନ ତୁ ଅଭୟ ଗୋବିନ୍ଦ, ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେ ତୋତେ ଜାଣିବ ସଂସାରେ ଗୋବିନ୍ଦ, ତୁ ଥାଉ ମାୟା ଅତି ଦୂରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦକ୍ଷ ଆଜି ଭଗବାନଙ୍କୁ ପ୍ରାର୍ଥନା କରି ନିବେଦନ କରୁଛନ୍ତି, ତୁ ନାଥ ଶୁଦ୍ଧ ଚୈତନ୍ୟ, ହେ ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟମାତୀତଂ ନିରଞ୍ଜନମ। ହେ ପ୍ରଭୁ, ଆପଣ ଶୁଦ୍ଧ ଚୈତନ୍ୟ ସ୍ୱରୂପ, ନିର୍ମଳ ନିତ୍ୟ ନିରଞ୍ଜନ, ହେ ଭେଦ ବିହୀନ ମହାପ୍ରଭୁ, ମୁଁ ଆପଣଙ୍କୁ କୋଟିଶ ପ୍ରଣତି ନିବେଦନ କରୁଛି। ନିଜେ ଦକ୍ଷ ପ୍ରଜାପତି ଆଜି ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ଭେଦ ରହିତ ଅଭୟ ଭଗବାନ, ହେ ବିଶ୍ୱପୂର୍ଣ୍ଣ, ଆପଣଙ୍କର ମାୟାକୁ ବୁଝିବା ବଡ଼ କଠିନ। ହେ କୃପାଳୁ, ହେ ଦୟାଳୁ, ହେ ଶୁଦ୍ଧ ଚୈତନ୍ୟ, ହେ ଶାନ୍ତ ଶାଶ୍ୱତ, ହେ ନିରଞ୍ଜନ, ମୁଁ ଆପଣଙ୍କର ଶରଣାପନ୍ନ। କେ ତୋତେ ଜାଣିବ ସଂସାରେ, ତୁ ଥାଉ ମାୟା ଅତି ଦୂରେ। ମାୟାର ଅତି ଦୂରରେ ତୁ ଥାଉ ପ୍ରଭୁ, ତତେ କିଏ ବା ଜାଣିପାରିବ? ଦକ୍ଷ ପ୍ରଜାପତି ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛନ୍ତି। ଯେଉଁ ଋତ୍ୱିଜ ପଣ୍ଡିତମାନେ ଥିଲେ ସେମାନେ ଭଗବାନଙ୍କୁ କ'ଣ କହିଲେ? ଭୋନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ।
ଗୋବିନ୍ଦ ଗୋବିନ୍ଦ ମକରନ୍ଦ।
ତ୍ରିବୃତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି ଯୋଉ ଯାଜ୍ଞିକ ବ୍ରାହ୍ମଣମାନେ ଥିଲେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଭୋ ନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ଭ ଦମ୍ଭେ।
ଜୟ।
ଭଗବାନ ରୁଦ୍ରଙ୍କର ଅଭିଶାପରୁ ଆମେ ସମସ୍ତେ ମାୟାଗ୍ରସ୍ତ ହେଇଗଲୁ, ଆମେ ସମସ୍ତେ ଗର୍ବରେ ଦମ୍ଭରେ ବୁଡ଼ିଗଲୁ ପ୍ରଭୁ। ନିରତେ କର୍ମବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। କର୍ମରେ ବଶୀଭୂତ ହେଇକିରି ଆପଣଙ୍କ ଭାବ ଆପଣଙ୍କ ଜ୍ଞାନକୁ ଆମେ ପ୍ରାପ୍ତ ହେଇପାରିଲୁନି ପ୍ରଭୁ। ତ୍ରିବୃତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ। ତ୍ରିବୃତ, ତିନି ପ୍ରକାର ବୃତ୍ତ ଅର୍ଥାତ ବେଦତ୍ରୟୀକି କୁହାଯାଉଛି। ବେଦତ୍ରୟୀ ଦ୍ୱାରା ପ୍ରତିପାଦିତ ଯଜ୍ଞରେ ଆମର ମନ। ପୁନଶ୍ଚ କ'ଣ କହୁଛନ୍ତି ଋତୁଜମାନେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।